ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଗବଗାଣ୍ଡୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ଭଗବାନଙ୍କର ଆଶୀର୍ବାଦର ଭଲ ଆଶୀର୍ବାଦ ଯୋଗୁରୁ ଆପଣମାନେ ଭଲରେ, ସମସ୍ତେ ଭଲରେ ଥିବେ। ମୁଁ ବି ଆପଣ ଭଗବାନ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ମୁଁ ବି ଏଠି ଭଲରେ ଅଛି। ତ ସାଙ୍ଗମାନେ, ଆଜି ଗୋଟେ କଥା କହୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି 1K subscriber ପାର ହୋଇଯାଇଛି ଆଉ 4000 ଘଣ୍ଟା ୱାଚ୍ ବି କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣମାନେ ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତାରୁ ଆମ ଚ୍ୟାନେଲ୍ଟି ଆଜି ଏକ ମାଇଲ୍ ଷ୍ଟୋନ୍ ପାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସନ୍ତି, ଦେଖୁଛନ୍ତି, ସେମାନେ ମୋର ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଘଣ୍ଟି ଚିହ୍ନଟା ଦବାନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ସାଙ୍ଗମାନେ, ଆଜି ଗୋଟେ କଥା କହିବାକୁ ଯେଉଁ ମୁଁ ଆପଣମାନଙ୍କୁ ଯାଉଛି, ମିଷ୍ଟର ଗବଗାଣ୍ଡୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରଖିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏକ ଗୋଟେ ଷ୍ଟୋରି କହିଲେ ହେବନି କି ନା କହିଲେ, ଆପଣମାନେ ତ ଜାଣିଥିବେ, ମୋତେ ଆମ ଗାଁରେ ମୋତେ ଗବ ଗାଣ୍ଡୁ ଗାଣ୍ଡୁ ବୋଲି ଡାକନ୍ତି। ତ ଗବର ଅର୍ଥ ମାନେ ଗବ ଗାଣ୍ଡୁ ମୁଁ ଲଗାଇ ରହୁଛି। ମୁଁ ଥରେ ତରଙ୍ଗ ଚ୍ୟାନେଲ୍ରେ ଥରେ ଡ୍ୟାନ୍ସ କରୁଥିଲି, ଆମ ଖଲିକୋଟ ଷ୍ଟାଡ଼ିୟମ୍ ତରଙ୍ଗ ଚ୍ୟାନେଲ୍ ଦ୍ୱାରା ଏକ ଡ୍ୟାନ୍ସ କରୁଥିଲି ମୁଁ। ସେ ଟାଇମ୍ରେ ବ୍ରହ୍ମପୁର ଡ୍ୟାନ୍ସ ପାର୍ଟି କରୁଥିଲି, ଆମ ଡ୍ୟାନ୍ସ ଗ୍ରୁପ୍ ଯାଇଥିଲା, ତ ତରଙ୍ଗ ଚ୍ୟାନେଲ୍ରେ ସିଲେକ୍ଟ ହେଇକି ଡ୍ୟାନ୍ସ କରୁଥିଲି ଖଲିକୋଟ ଷ୍ଟାଡ଼ିୟମ୍ରେ। ତ ସେ ସମୟରେ ଆଲ୍ଲୁ ଅର୍ଜୁନଙ୍କର ବହୁତ ଭଲ ସଙ୍ଗ ଥିଲା ଆଲ୍ଲୁ ଅର୍ଜୁନଙ୍କର। ତ ସେ ଟାଇମ୍ରେ ମାଇ ଲଭ୍ is gun ଥିଲା। ଆପଣମାନେ ଏବେ ନାଇଁ, 2014ର କଥା କହୁଛି ମୁଁ, 2014ର କଥା। ମାନେ ମୁଁ ଏକ 2014 ଖଲିକୋଟ ଷ୍ଟାଡ଼ିୟମ୍ ଡ୍ୟାନ୍ସ କରୁଥିଲି ସେ ସମୟରେ। ତ ଆଲ୍ଲୁ ଅର୍ଜୁନଙ୍କ ଭଲ ସଙ୍ଗ ଥିଲା ମାଇ ଲଭ୍ is gun. ସେଇ ଟାଇମ୍ରେ ଫେଭରିଟ୍, ସମସ୍ତଙ୍କର ଫେଭରିଟ୍ ଥିଲା ସେ ସଙ୍ଗଟା। ତ ସେଇ ସଙ୍ଗରେ ମୁଁ ଫ୍ରଣ୍ଟରେ ଆସିକି, ମୋର ଗୋଟେ ଷ୍ଟେପ୍ ଥିଲା, ଫ୍ରଣ୍ଟରେ ଆସିବାକୁ। ତ ଆମ ଗାଁରେ ଜଣେ ଭାଇ ଜଣେ ଯାଇଥିଲେ ସେ ପ୍ରୋଗ୍ରାମ୍ ଦେଖିବାକୁ। ତ ସେ ଟାଇମ୍ରେ ମୋତେ ଦେଖିକି ଡାକିଲେ ମୋତେ। ଆମେ ତ ମୋତେ ସମସ୍ତେ ଗାଁରେ ଡାକନ୍ତି ଗାଣ୍ଡୁ ଗାଣ୍ଡୁ ବୋଲିକି। ସେ ଡାକିଲେ, "ଗବ ଗାଣ୍ଡୁ, ଗବ ଗାଣ୍ଡୁ", ପୁରା ମାନେ ଏତେ ଚିଲେଇଲେ ମୋତେ। ମୁଁ ତାଙ୍କୁ ମୋତେ 200 ମିଟର ଦୂରରେ ହେବ, ତଥାପି ମୁଁ ସେ ଷ୍ଟେଜ୍ ଉପରେ ରହିକି ମୋତେ ସେ ୱାର୍ଡ଼ଟା ମାନେ ଶୁଭାଗଲା, ଗବ ଗାଣ୍ଡୁ, ଗବ ଗାଣ୍ଡୁ। ତ ଏମିତି ନାଁ ରଖିବାର କିଛି ତାର ଉଦ୍ଦେଶ୍ୟ କିଛି ନାହିଁ। ତା ଆଗରୁ ଆଉ ଗୋଟେ ମୁଁ ଥିଲା, ମୋର ଆଗରୁ ମିଷ୍ଟର ଗବଗାଣ୍ଡୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ ଥିଲା, ନାଁ ଆଉ ଗୋଟେ ନାଁ ଥିଲା RS drama company, RS drama company, JMB dance group ଆଉ ରାଣା ସନୁ, ଏମିତି ଦୁଇ ଚାରିଟା ଚ୍ୟାନେଲ୍ ଥିଲା। ସବୁ ଚ୍ୟାନେଲ୍ କୌଣସି କାରଣବଶତଃ ପୁରା ବ୍ଲକ୍ ହୋଇଗଲା। ତ ପୁଣି ଏ ଚ୍ୟାନେଲ୍ ଓପେନ୍ କଲି ମିଷ୍ଟର ଗବଗାଣ୍ଡୁ। ତ ସେ ଭାଇ ମୋତେ ଯେବେ ଡାକିଲେ ଗବଗାଣ୍ଡୁ, ସେ ୱାର୍ଡ଼ଟା ଶୁଭିଗଲା। ଆଜି ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଗବଗାଣ୍ଡୁ ବୋଲି ରଖିଲି। ତ ସାଙ୍ଗମାନେ, ମୁଁ 2018ରେ 18ରୁ ମୁଁ କିଛି ଲାଇନ୍ରୁ ଟିକେ ଓହରି ଯାଇଥିଲି। ଡ୍ୟାନ୍ସ, ନାଟ, ଗୀତ, ଏ ଡ୍ରାମା ଏସବୁ ମୁଁ 2018ରୁ ମୁଁ ଟିକେ ଓହରି, କାରଣ ମୁଁ ପୁଣି କିଛି ମୋର ପର୍ସନାଲ୍ କାରଣ ଥିଲା। ପର୍ସନାଲ୍ କାରଣ, ମୋର ସାଙ୍ଗ ଜଣେ ମୋତେ ମୋ ଫିଲିଙ୍ଗ ସହିତ ଖେଳିଲା, ବୁଝିଲେ ନା? ମୋର ସାଙ୍ଗ ଜଣେ ଥିଲା, ମୋର ଫିଲିଙ୍ଗ ପୁରା ମାନେ ମୋ ଜୀବନ ସହିତ, ମୋର ଫିଲିଙ୍ଗ ସହିତ ଖେଳିଲା। ମାନେ ମୁଁ ଯେବେ ହାଇଦ୍ରାବାଦରେ କାମ କରୁଥିଲି ଗୋଟେ କମ୍ପାନୀରେ, ଆଉ ଡ୍ୟାନ୍ସ ଷ୍ଟୁଡ଼ିଓରେ ବି ମୁଁ କାମ କରୁଥିଲି। ତ ମୋର ପର୍ସନାଲ୍ ପାର୍ଟନରସିପ୍ରେ ମୁଁ ଡ୍ୟାନ୍ସ ଷ୍ଟୁଡ଼ିଓ ବି ଓପେନ୍ କରିଥିଲି। ତ ମୋ ସାଙ୍ଗ ଜଣେ ଥିଲା, ସେ ବାହାରେ ରହୁଥିଲା, ବାହାରେ ନା, ଆମର ଏଇ ତାମିଲନାଡ଼ୁରେ। ସେ ସାଙ୍ଗ ଜଣେ ମୋତେ କହିଲା, ଆଉ ଆସେ ତୁ ମୋ ପଳେଇ ଆସେ, ଆଉ ମୁଁ ଫିଲ୍ମରେ କାମ କରୁଛି, ଏମିତି କରୁଛି, ସେମିତି କରୁଛି, ତୋ ପାଇଁ ଗୋଟେ କ୍ୟାମେରା ଆଣିଦି, ଲ୍ୟାପଟପ୍ ଆଣିଦି, ତୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ। ସେ ସମୟରେ ଆମର ଆର୍ଥିକ ଦୁର୍ବଳ ଥିଲା। ମୁଁ ମାନେ କ୍ୟାମେରା ଗୋଟେ, ଲ୍ୟାପଟପ୍ ଆଣିବାକୁ ମୁଁ ମାନେ ପୁରା ଆଗ୍ରହ ଥିଲି। ତ ମୁଁ ଯେହେତୁ ମୁଁ ସେ ଟାଇମ୍ରେ ଭିଡ଼ିଓ କିଛି ବନଉଥିଲି, ସେ ଟାଇମ୍ରେ ମୁଁ ଭିଡ଼ିଓ କିଛି ବନଉଥିଲି, କରିବି ବୋଲି ଭାବିଥିଲି। ସେ ଟାଇମ୍ରେ ମୁଁ ଆଲବମ୍ ଭିଡ଼ିଓ କରିବି, ଏମିତି କରି, ସେ ଟାଇପ୍ର କରି। ସେ ମୋତେ ଡାକିଲା, ଆସେ, ମୋ ପାଖରେ ପଇସା ଅଛି, ମୁଁ ସବୁ ତ ମାନେ ଆଲବମ୍ ଭିଡ଼ିଓ ବନେଇବି, ତୋତେ ଏମିତି କରିବି, ତୋତେ ତୋ ପାଇଁ କ୍ୟାମେରା, ଲ୍ୟାପଟପ୍ ସବୁ ଆଣିଦେବି, ତୁ ଆଲବମ୍ ବନଉ, ମୁଁ ବି ଆଲବମ୍ କରିବି, ତୁ ଡାଇରେକ୍ସନ୍ ଦେବୁ, ମୁଁ ଫିଲ୍ମରେ କାମ କରୁଛି, ମୁଁ ଏ ପ୍ରକାର କାମ କରୁଛି, ସେଇଟା କରୁଛି। ତ ମୁଁ ଡାକି ନେଲା। ସେ ମୋ ଜୀବନ ସହିତ ଏମିତି ମାନେ ଫିଲିଙ୍ଗସ୍ ମୋର ଖେଳ ଖେଳିଲା। ମୁଁ ସେ ସାଙ୍ଗକୁ ମୁଁ ଆଜି ଏତିକି ଅନୁରୋଧ କରୁଛି, ଭାଇ, ଯାହା କରୁଛୁ କରେ, କାହାର ଫିଲିଙ୍ଗ ସହିତ ତୁ ଖେଳେ ନା, ବୁଝିଲୁ ନା? କାହାର ବି ଫିଲିଙ୍ଗ ସହିତ ତୁ ଏମିତି ଖେଳେ ନା ତୁ। ମୁଁ ଏତିକି ତ ରିକ୍ୱେଷ୍ଟ କରୁଛି। ଆଉ ମୁଁ ଏତିକି ଆଜି ଭଗବାନ ପାଖରେ ଆସି ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛି, ମୋ ସେ ସାଙ୍ଗଟା ଭଲ ରୁହନ୍ତୁ। ସେ ମିଛ କହୁ, ଟାଉଟର କହୁ, ଯାହା କରୁଛି କରୁ, କିନ୍ତୁ ତାକୁ ଭଗବାନ କିନ୍ତୁ ଭଲ ରଖନ୍ତୁ, ସେ ସବୁବେଳେ ଖୁସିରେ ସେ ରହୁଛି। ମୁଁ ଏତିକି ଭଗବାନ ଆଶୀର୍ବାଦ, ଭଗବାନ ପାଖରେ ପ୍ରାର୍ଥନା କରୁଛି।